ଗଞ୍ଜାମ ଜିଲ୍ଲା ରମ୍ଭା ଗାୟତ୍ରୀ ଶକ୍ତିପୀଠ ନିକଟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ହେଲ୍ପେଜ୍ ଓଡ଼ିଆ ଗାୟତ୍ରୀ ପରିବାର ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଭୁବନେଶ୍ୱର ସମ୍ ଅଲ୍ଟିମେଟମ୍ର ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଯୋଗଦେଇ ଲୋକଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେଇଥିଲେ। ବିଶେଷ କରି କର୍କଟ, ହୃଦରୋଗ, ସ୍ନାୟୁ ରୋଗ, ଭେଷଜ ବିଭାଗର ଡାକ୍ତରଙ୍କ ନିକଟରେ ରୋଗୀଙ୍କର ଭିଡ଼ ଜମିଥିଲା। ଶିବିରରେ 500ରୁ ଅଧିକ ରୋଗୀଙ୍କ ଚିକିତ୍ସା କରାଯାଇଛି।
ବହୁତ ଆମର ନୂଆ ନୂଆ ଜିନିଷ ବାହାରିଲାଣି, ଯାହା ଟ୍ରିଟମେଣ୍ଟ କଲେ। ଆଗ ଯେମିତି ଭାବୁଥିଲେ କ୍ୟାନ୍ସର ହେଲା ମାନେ ଗୋଟେ ମୃତ୍ୟୁର ଘଣ୍ଟି, ମାନେ ଯେମିତି ଲୋକ ମରି, ମାନେ କ୍ୟାନ୍ସର ହେଲା ମାନେ ଭାବୁଥିଲା ଲୋକ ମରିଯିବ। ଏବେ ଆଉ ସେ ସ୍ଥିତି ନାହିଁ, ବହୁତ ବଦଳିଗଲାଣି। ତେଣୁକରି ଆପଣ ଯାଇ ଉପଯୁକ୍ତ ଡାକ୍ତର ବା ସ୍ପେଶାଲିଷ୍ଟ ଡାକ୍ତରଙ୍କ ସହିତ ଆପଣ ଯଦି ପରାମର୍ଶ କରିପାରିବେ, ତାହେଲେ ଆମ ଲୋକ ବହୁତ ଦିନ ଧରି, ଦୀର୍ଘ ଦିନ ଧରି କ୍ୟାନ୍ସରର ବଞ୍ଚିପାରିବେ ଏବଂ ଆରୋଗ୍ୟ ଲାଭ କରିପାରିବେ।
କାମ ହେଉଛି ଆମେ ଲୋକମାନଙ୍କୁ ହାର୍ଟର ଡିଜିଜ୍ କାହିଁକି ହୁଏ, ତାର ପ୍ରତିକାର କେମିତି କରିବ, ସେ ବିଷୟରେ ସଚେତନ କରାଇବା। ଆଣ୍ଡ ସେକେଣ୍ଡ ହେଉଛି ଯେଉଁମାନଙ୍କର ଅଲରେଡ଼ି ହାର୍ଟ ଡିଜିଜ୍ ଅଛି, ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପରାମର୍ଶ ଦେବା।
ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା କରାଯାଉଛି, ବ୍ଲଡ଼ ଟେଷ୍ଟ କରାଯାଉଛି, ହାର୍ଟ ଟେଷ୍ଟ କରାଯାଉଛି। ହାର୍ଟ, କ୍ୟାନ୍ସର ଏବଂ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଗ୍ୟାଷ୍ଟ୍ରିକ୍ ଏଇସବୁ ଉପରେ ରୋଗ ନିରୂପଣ କରି